ହ୍ୟାଲୋ, ହାଏ, ନମସ୍କାର, ଜୟ ଶିବଶଙ୍କର। ଆଜି ଆମେ ଆସିଛୁ ମାନଯୋର ଡ୍ୟାମ୍ ବୁଲି। ଆପଣମାନେ ନିହାତି ଦେଖିବେ, ବହୁତ ସୁନ୍ଦର ହେଇଛି। ତ ଆମେ ପୁଣି ଗେଟ୍ ସାମ୍ନାକୁ ଯିବୁ। ଦେଖନ୍ତୁ, ଏପଟେ ଏଇ ଡ୍ୟାମ୍ରୁ ପାଣି ଯାଉଛି କେନାଲରେ।
ଭଲ ଦେଖାଯାଉଛି ପିଲା।
କାଇଁ ବୋ କୁମ୍ଭୀର କାଇଁ?
ଇଆଡ଼େ ଟିକେ କରିଦେ।
ଦେଖନ୍ତୁ ଆମ ସାଙ୍ଗମାନଙ୍କୁ, ପୁରା ବହୁତ ସୁନ୍ଦର ଚଷମା। ଦେଖନ୍ତୁ, ଇଆଡ଼େ ଦେଖା ଦେଖା। ହଁ, ଭଲ ହେଇଛି। ଦେଖନ୍ତୁ, ଏପଟେ ଯାଉଛି କେନାଲ, କେନାଲରେ ପାଣି ଯାଉଛି ଏପଟେ। ଏଇଟା ହେଉଛି କେନାଲର ଗେଟ୍। ପାଣି ବହୁତ ଗବ ଗବ ଶୁଭା ଯାଉଛି। ବହୁତ ସୁନ୍ଦର ହେଇଛି ଜାଗା। ରୁହ, ପଳେଇ ଯାଉଛ। ଆପଣମାନେ ଦେଖିଦିଅନ୍ତୁ ସେଇ ତଳର ଦୃଶ୍ୟଟା ଟିକେ, ବହୁତ ସୁନ୍ଦର ଦେଖାଯାଉଛି। ଆମେ ସେଥର ଆସିଥିଲୁ ଯେ ହେଇ ଯୋଉ ଦେଖାଯାଉଛି, ହେଇକ କୁମ୍ଭୀର ଦୁଇଟା ବୁଲୁଥିଲେ। ସେଇଟା ଗୋଟେ ପାହାଡ଼ ଥିଲାନି, ବୁଡ଼ି ଯାଇଛି, ଛୋଟିଆ ପାହାଡ଼ଟା ହେଇଟା।
ଭାବୁଛି ନା ହେଟା ହେ ପାଖରେ ଦିଶୁଛି ନି, କେତେ ବାଟ ଯାଇନି।
ହଁ।
ବେଳ ବୁଡ଼ିଯିବ ପୁରା।
ଚାଲ। ଆମର ଜଣେ ମାନଯୋର ଡ୍ୟାମ୍ ବୁଲି ଆସିଛି, ପାଣି ବହୁତ ଦେଖାଯାଉଛି, ତାକୁ କହୁଛି ପାଣି ପିଇବି, ପାଣି ସେ ତା ଟଟି ଶୁଖି। କୁମ୍ଭୀର ଭୟରେ ଆଉ ଯାଉନି ପାଣି ପିଇବା ପାଇଁ।
ପାଣି ବହୁତ ଅଛି, ହେଲେ ପିଇବା ପାଇଁ ବହୁତ ଭୟ ଲାଗୁଛି। ପାଣି ପିଇବା ପାଇଁ ଯିବି ହେଲେ କୁମ୍ଭୀର ବୋଧେ ପିଇଦେବ।
ଆମେ ବର୍ତ୍ତମାନ ଏବେ ପହଞ୍ଚିଗଲୁ ଗେଟ୍ ସାମ୍ନାକୁ। ହଁ ତ। ଦେଖନ୍ତୁ, ସେ ଜାଗା ବହୁତ ସୁନ୍ଦର ଦେଖାଯାଉଛି। ସେପଟେ ପାଣି ଯାଉଛି ସବୁ ଗେଟ୍। ଏଇଟା ବର୍ଷା ଦିନ ହେଲେ ଗେଟ୍ରୁ ପାଣି ଛାଡ଼ିଲେ ସବୁ ଏପଟେ ଯିବ। ମାନଯୋର ଡ୍ୟାମ୍ର ଗେଟ୍। ଦେଖନ୍ତୁ, ଏପଟେ ପାଣି ଯାଏ। ଇ ବୋପାଲୋ, କେମିତି ଦେଖାଯାଉଛି। ହଁ, ପାରା ଆଜି ସୁତି ଯିବା। ଦେଖନ୍ତୁ, ଏଇଟା ବର୍ଷା ଦିନ ଏଇଟା ପାଣି ଛାଡ଼ା ହୁଏ। ଦେଖନ୍ତୁ, ହୁକ ଲାଗିଛି, କ୍ରେନ୍। ହଁ। କେତେଟା ଲାଗିଛି? କେତେ ଗଳିଯିବୁ? କେତେ ପାରା ରୁମ ପଡ଼ିଛି? ଦୁଇ ଜଣ ଆସୁତି ହାଡ଼ୁ। ଦେଖିଦେଲେ ଡର ଲାଗୁଛି। ଆପଣମାନେ ଦେଖନ୍ତୁ, ଏଠି କେତେ ପାରା ଶୋଇଛନ୍ତି, ପୁରା ଲାଇନ୍ ସେ। ଏ ପଳେଇଗଲେ। ଇସ୍। ଦେଖନ୍ତୁ ଆପଣମାନେ, କେତେ ପାରା ଏଠି ଶୋଇଛନ୍ତି। ଇସ୍, କିସ୍ କେମିତି ଦେଖାଯାଉଛି।
ଦେଖନ୍ତୁ, ଏଠି ପାଣି ବାହାରେ ଏଇ ଜାଗାରେ, ଏଇ ଗେଟ୍ରେ 8ଟା ଗେଟ୍ ଲାଗିଛି। ଏଠି ଗୋଟେ ଲାଗିଛି, ସେଇଠିରେ କୁଆରି ଲାଗିଛି। ଆମେ ଡ୍ୟାମ୍ର ସେ ମୁଣ୍ଡ ପଟିକି ଯାଉଛୁ ପୁଣି ବର୍ତ୍ତମାନ। ହଁ, କୋଡ଼େ। ଦେଖନ୍ତୁ, ଏଇ ଜାଗାରେ ଆମେ ପୁଣି ବର୍ତ୍ତମାନ ପାଣି ପିଇବୁ। ଇଏ ୟାକୁ ବହୁତ ଶୋଷ ହେଲା ନା, ପୁରା ଶୋଷରେ ଏଠୁ ଆସିଲା ନା 2 କିଲୋମିଟର ବାଟ ସେ ମୁଣ୍ଡରୁ, ପୁରା ବହୁତ ତାକୁ ଶୋଷ। ନାଇଁ, ଏ ମଝି ଏଇଠି ହେବ 2 କିଲୋମିଟର ବାଟ। ଆପଣମାନେ ଦେଖନ୍ତୁ, ଏଇ ପିଲା ଆମର ପାରୁଟି ଖୋଜୁଛି ଏଇ ଜାଗାରେ। କୁହନ୍ତୁ, ଏଇ ଜାଗାରେ କୋଉଠି ପାରୁଟି ମିଳିବ? ଏଇଠି ତ କିଛି ଦୋକାନ ବାଡ଼ି କିଛି ନାହିଁ।
କ'ଣ ମିଳିବ? କୁମ୍ଭୀର।
ଏଇଟା ଖାଲି କୁମ୍ଭୀର ମାଛ ଛଡ଼ା ଆଉ କୌଣସି କିଛି ବି ମିଳିବନି। ପୁଣି କେମିତି ପାଣି ଛାଡ଼ିବେ କେନାଲରେ। ଅନୁ, ହେ ପାହାଡ଼ ଯୋଉ ଡଙ୍ଗା ବାଲାକୁ ଯୋଉ କୁମ୍ଭୀର ଚାବିଥିଲା, ହେ ପାହାଡ଼କୁ ପଳେଇଥିଲା ପହଁରିକି। ହଁ।
ନାଇଁ ମରି?
ନାଇଁ, ଅଧା ଚାବିଥିଲା। ହେତା ଯୋଉ ଟାୟାରରେ ବସିନା ଯାଉଥିଲା ଯୋଉ। ଟାୟାରରେ ବସିନା ମାଛ ମାରୁଥିଲା ଯେତେବେଳେ ଚାବି ଦେଲା ତଳ ଆଡ଼ୁ। ହଁ, ନାଇଁ, ଦେଖ, ଦେଖନ୍ତୁ ଆପଣମାନେ, ଚାଲି ଚାଲି ପୁରା କୁଜା ହେଇଗଲା, କୁଜା ହେଇକି ଯାଉଛି। ଆପଣମାନେ ଯଦି କହିବେ, ତା ଫେସଟା ବି ଦେଖେଇଦେବି ଏପଟୁ। ରମୁ, ହାତକି ଚାଲ, କଥା ହେଇଯିବୁ। ଆମେ ଏଖୁଣି ପହଞ୍ଚିଗଲୁ ପାହାଡ଼ ସେ ମୁଣ୍ଡରେ ଏଖୁଣି। ଦେଖନ୍ତୁ, ସେ ଏପଟେ ଗୋଟେ ନଳକୂଅ ଅଛି, ଏପଟେ ଡେଗି ସମସ୍ତେ ଯାଆନ୍ତି। ଗେଟ୍ରେ ତାଲା ପଡ଼ିଛି, ଆର ପଟେ ଡେଗିକି ଯାଇ ହେଉନି, ଏଇ ସାଇଡ଼୍ରେ ଡେଗିକି ଯିବା। ଦେଖନ୍ତୁ, ଏଠି ଗୋଟେ ଲାଇଟ୍ ଲାଗିଛି, ଏପଟେ ଅଛି ପାହାଡ଼। ଦେଖନ୍ତୁ, ଏଠି ମାଞ୍ଜୁରର ମଣ୍ଡପ। ହଁ, ଦେଖନ୍ତୁ, ଆମେ କେତିକି ବାଟ ଆସିଛୁ ସେ ମୁଣ୍ଡରୁ। ଆମର ଦୁଇ ଜଣ ପାଣି ପିଇ ପକେଇଲେ ନା। ଓ ଗୁଡ଼ ପୁରା ବଥେଇ ସାରିଲାନା, ପୀଡ଼ା ଲାଗଲା ନା। କିନ୍ ପାଣି ବାହାରୁଛି? ଭଲ ପାଣି ନାଇଁ ବାହାରିବ କି? ପଡ଼ିଯିବୁ ଥିବ। ଏଇପଟେ ଗଲୁନି। ଓହ, ବହୁତ ଅଥେ ଲାଗଲା, ଗୋଡ଼ ପୀଡ଼ା ଲାଗଲା ନା। ମୁଁ ଇସ୍, ଏଠି ବିୟର ବୋତଲ ଅଭାବ ନାହିଁ। ଦେଖନ୍ତୁ ଆପଣମାନେ। ତ କେମିତି ପୁଡ଼ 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 କରୁଛି। କାଇଁ? ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ପାହାଡ଼ ଉପରୁ। ଆପଣମାନେ ଯେବେ ବି ଆସିବେ, ଦେଖନ୍ତୁ ଏଠି ବସିକି ରେଷ୍ଟ ମାରିବେ।
ସେ ମୁଣ୍ଡରୁ ଆସିଲା ପରେ ଆମେ ଏଠି ସେ ମୁଣ୍ଡରୁ ବୁଲି ବୁଲିକି ଆସିକି ଏ ଜାଗାରେ ଆମେ ବସିଛୁ। ବହୁତ ଅଥା ଲାଗିଲା ନା। ଆମେ ଦେଖନ୍ତୁ, ଆମେ ପୁରା ବୁଲି ବୁଲିକି ବହୁତ ହୋପଲେସ୍। ଏଇ ଜାଗାରେ ଆମେ ବର୍ତ୍ତମାନ ବସିଛୁ। ସେ ମୁଣ୍ଡରୁ ଆଇଲୁ, ବହୁତ ଅଥା ବି ଲାଗିଲା। ଆସିକି ମୁଣ୍ଡରେ ଆମେ ବସିଛୁ ଏଇ ଛତ୍ରୀ ତଳେ। ଦେଖନ୍ତୁ, ଏଇ ଜାଗାଟା ବହୁତ ସୁନ୍ଦର ବି ହେଇଛି। ଆପଣମାନେ ବି କେବେ ନା ଯିଏ ଆସିନଥିବ ସେବେ ଆସିବେ, ବୁଲିକି ଯିବେ ମାଞ୍ଜୁର। କିଛି ବର୍ଷ ପରେ କିଛି ଜାଗାରେ ବି ପାର୍କ ହେବ।
क्या करूँ मोबाइल?
ଏକ୍ଷଣି ଆସୁଯିବ।
ଯାଉଁ ଯିବା ଯେ ରହିଲା ଆଡ଼ୁ ମୁଁ ଯେତେବେଳେ ମାଛ ଧରେ ଦୁଇ ଦୁଇଟା ନା ଭାବୁଛି ଜାଣିଥିବେ ଧୂପରେ ବୋଲେ।
ତ ଏବେ ଆମର ସରିଗଲା ମାଞ୍ଜୁର ଡ୍ୟାମ୍ ବୁଲା ଦେଖା। ବର୍ତ୍ତମାନ ଏବେ ଆମେ ଘରକୁ ବାହାରିଲୁଣି, ଘରକୁ ଯିବୁ। ବର୍ତ୍ତମାନ ଟାଇମ୍ ହେଇଗଲା 5:30। ଘରକୁ ଯାଉ ଯାଉ ପୁରା ରାତି ହେଇଯିବ, 8:30।